ବଦଳିଲା ପକ୍ଷୀଙ୍କ ଠିକଣା। ବର୍ଷ ବର୍ଷ ଧରି ଭିତରକନିକା ଜାତୀୟ ଉଦ୍ୟାନ ବଗଗହନ ଓ ମଠ ଆଡ଼ିଆରେ ବସା ବାନ୍ଧୁଥିବା ପକ୍ଷୀଙ୍କର ଆଉ କଳରବ ଶୁଭୁନାହିଁ। ତେବେ ପର୍ଯ୍ୟଟକ ଏହି ମନୋରମ ଦୃଶ୍ୟ ଦେଖିବାରୁ ବଞ୍ଚିତ ହେଉଥିବା ବେଳେ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଛନ୍ତି ପରିବେଶବିତ୍।
ଖାଁ ଖାଁ ବଗଗହନ, ଆଉ ଶୁଭୁନି ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। କାହିଁ କେଉଁ କାଳରୁ ଭିତରକନିକା ଜାତୀୟ ଉଦ୍ୟାନକୁ ସୁରକ୍ଷିତ ବାସସ୍ଥଳୀ ଭାବେ ଗ୍ରହଣ କରିଥିଲେ ପକ୍ଷୀମାନେ। ଅଣ୍ଡା ଫୁଟାଇ ନିଜ ପିଲାଙ୍କୁ ମୁକ୍ତ ଆକାଶରେ ଉଡ଼ିବା ଶିଖାଉଥିଲେ। ପକ୍ଷୀଙ୍କ କଳରବ ସାଙ୍ଗକୁ ରଙ୍ଗ ବେରଙ୍ଗର ପକ୍ଷୀଙ୍କ ସମାଗମ ଉଦ୍ୟାନର ଶୋଭା ବଢ଼ାଉଥିଲା। ଦେଶ ବିଦେଶରୁ ପର୍ଯ୍ୟଟକ ବିରାଟ ଟାୱାରରେ ଚଢ଼ି ପକ୍ଷୀ ଦେଖିବାର ମଜା ନେଉଥିଲେ। ହେଲେ ଏବେ ବଦଳିଛି ପକ୍ଷୀଙ୍କ ଠିକଣା। ଚଳିତ ବର୍ଷ ବଗଗହନ ଓ ମଠଆଡ଼ିଆକୁ ଆସିନାହାନ୍ତି ପକ୍ଷୀ, ଯାହାକୁ ନେଇ ନିରାଶ ହୋଇଛନ୍ତି ପର୍ଯ୍ୟଟକ। ତେବେ ଜଳବାୟୁର ପରିବର୍ତ୍ତନକୁ ଦାୟୀ କରିଛନ୍ତି ପରିବେଶବିତ୍।
ସେମାନେ ନର୍ମାଲି ଦୁଇଟି ଜାଗାରେ ମାନେ ବସା ବାନ୍ଧିବାକୁ ଭଲ ପାଆନ୍ତି, ଗୋଟେ ବଗଗହଣ ଆଉ ଗୋଟେ ହେଉଛି ମଠ ଆଡ଼ିଆ। ଏଇ ବର୍ଷ ଯାହା ସୂଚନାରୁ ଜଣାପଡ଼ୁଛି ଯେ ସେଠି ଆଉ କୌଣସି କଳକୁଜନ ଶୁଭୁନି ପକ୍ଷୀମାନଙ୍କର।
ଭିତରକନିକା ଜାତୀୟ ଉଦ୍ୟାନ ହେଉଛି ପୃଥିବୀରେ ଗୋଟେ ଏପରି ଏକ ଉଦ୍ୟାନ ଯେଉଁଠିକି ବିଦେଶରୁ ବିଭିନ୍ନ ପ୍ରକାର ପକ୍ଷୀ ଆସନ୍ତି ଏଠିକି ବସା ବାନ୍ଧିବା ପାଇଁ। କିନ୍ତୁ ଯେଉଁ ସ୍ଥାନରେ ସେ ମାନେ ବସା ବାନ୍ଧନ୍ତି, ଜଳବାୟୁ ପରିବର୍ତ୍ତନ ନେଇକି ତାହା ବସା ଅନ୍ୟ ଜାଗାରେ ବାନ୍ଧିଛନ୍ତି, ଯାହାଫଳରେ ସେଠି ଯିବା ପାଇଁ ଗମନାଗମନର କିଛି ସୁବିଧା ନାହିଁ।
ପ୍ରତିବର୍ଷ ସେପ୍ଟେମ୍ବର ମାସରେ ଦେଶୀୟ ପକ୍ଷୀ କାପରଖାଇ, ଅଞ୍ଜନା, ରାଣୀବଗ, ପାଣିକୁଆ, ଖଇରା ଓ ଗେଣ୍ଡାଳିଆ ପ୍ରଭୃତି 10ଟି ପ୍ରଜାତିର ପକ୍ଷୀ ଗୁଆଁ, ବନି ଓ କେରୁଆ ଗଛରେ ବସା ବାନ୍ଧିଥାନ୍ତି। ବଗଗହନରେ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ଓ ଚତୁଃପାର୍ଶ୍ୱରେ ହେନ୍ତାଳ ବଣ ସେମାନଙ୍କୁ ଆକର୍ଷିତ କରିଥାଏ। ହେଲେ ଚଳିତ ବର୍ଷ ଲକ୍ଷ୍ମୀପ୍ରସାଦ ଡିଆରେ ପକ୍ଷୀମାନେ ବସା ବାନ୍ଧିଛନ୍ତି, ଯେଉଁଠିକୁ ପର୍ଯ୍ୟଟକ ଯିବା ସମ୍ଭବ ନୁହେଁ। ତେବେ ପ୍ରତିବର୍ଷ ଯଦି ଲକ୍ଷ୍ମୀପ୍ରସାଦ ଡିଆରେ ପକ୍ଷୀଙ୍କ ସମାଗମ ହେବ, ତାହେଲେ ଭବିଷ୍ୟତରେ ସେଠାକୁ ଯିବାକୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ଚଳିତ ବର୍ଷ ଯେଉଁ ଜାଗାରେ ସେମାନେ ଦେଇଥିଲେ ମଠଆଡ଼ିଆ, ସେଠି ମଧ୍ୟ ଯେଉଁ ବିଶ୍ୱତାପନ ପ୍ରଭାବ ପଡ଼ିଛି ଏବଂ ସେଠି ଯେଉଁ ଜଙ୍ଗଲ ବୃକ୍ଷ ସବୁ ଅଛି ତା ଉପରେ ପ୍ରଭାବ ପଡ଼ିଛି, ଯେଉଁଠି ସେମାନେ ବସା ବାନ୍ଧିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରିନି।
ନା, ଯେହେତୁ ଏଇ ବର୍ଷ ସେଟା ନୂଆକି ଆମେ ଲକ୍ଷ୍ୟ କରୁଛୁ, ଆମେ ତାକୁ ଅବଜରଭେସନ ରଖିଛୁ। ହଠାତ୍ ପର୍ଯ୍ୟଟକକୁ ଛାଡ଼ିବା ବି ଠିକ୍ ହେବନି। ସବୁ ବର୍ଷ ସେଇ ସ୍ଥାନରେ ମଧ୍ୟ ସେମାନେ ଯଦି ଆରମ୍ଭ କରିବେ ତାଙ୍କର ବସା କରିବା, ତାହେଲେ ଆମେ ଭବିଷ୍ୟତରେ ଚିନ୍ତା କରିବା ଯଦି ନିରାପଦ ଭାବରେ ତାଙ୍କୁ ସୁରକ୍ଷିତ ରଖି ପକ୍ଷୀମାନଙ୍କୁ ଯଦି ପର୍ଯ୍ୟଟକଙ୍କୁ ପଠାଇ ପାରିବା।
କାହିଁକି ସ୍ଥାନ ବଦଳାଇଲେ ପକ୍ଷୀ? ଜଳବାୟୁ ପରିବର୍ତ୍ତନ ନା ଏହା ପଛରେ ଆଉ କ'ଣ କାରଣ ରହିଛି, ଯାହାକୁ ବନ ବିଭାଗ ଖୋଜିବା ଜରୁରୀ ହୋଇପଡ଼ିଛି। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।